ଆଜି ମାଲକାନଗିରିର ସହରରେ ଦୁଇ ଜଣ ପୋଲିସ କର୍ମଚାରୀ ଚାନ୍ଦା ଆଦାୟ କରୁଥିବା ସମୟରେ ଏସ୍ପିଙ୍କ ହାତରେ ଧରାପଡ଼ିଛନ୍ତି। ଚିତ୍ରକୋଣ୍ଡା ଥାନାର ଦୁଇ ଜଣ କନେଷ୍ଟବଳ ମାଲକାନଗିରିରେ ଦୋକାନରୁ ଦୋକାନ ବୁଲି ଚାନ୍ଦା ଆଦାୟ କରୁଥିବା ବେଳେ ମାଲକାନଗିରି ଏସ୍ଡିପିଓ ଉମାଶଙ୍କର ଦାସ, ଏସ୍ପି ଅନିରୁଦ୍ଧ ସିଂ ଦୁଇ କନେଷ୍ଟବଳଙ୍କୁ ଗିରଫ କରିଥିଲେ। ସେମାନଙ୍କ ନାଁ ନରସିଂହ ଦୋରା ଓ ଶୁକ୍ରା ନାୟକ। ମାଲକାନଗିରି ଥାନା ଅଧିକାରୀ ସେମାନଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଏସ୍ପି କହିଛନ୍ତି। ହେଲେ ଏମାନଙ୍କ ଫଟୋ ଉଠାଇବାକୁ ଏସ୍ପି ମନା କରିଛନ୍ତି। ଦିନରେ ସିକ୍ୟୁରିଟି ଗାର୍ଡ, କିନ୍ତୁ ରାତିରେ ଡକାୟତି। ଆଉ ଏହି ଡକାୟତି ଏବେ ମହଙ୍ଗା ପଡ଼ିଛି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ପଥରଚେପା ଜଙ୍ଗଲରେ। ଗତ ମାସ 25 ତାରିଖରେ ଘଟିଥିବା ଏହି ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ଟଙ୍କଧର ମାଝୀ ଓ ଶିବ ଧରୁଆ। ଏମାନେ ସିକ୍ୟୁରିଟି ଗାର୍ଡ ବୋଲି ଜଣାପଡ଼ିଛି। ଏମାନେ ଆନ୍ଧ୍ରପ୍ରଦେଶର ସୋଲାର ପ୍ଲାଣ୍ଟରେ କାମ କରୁଥିବା ରାମକୁମାର ଓ ତାଙ୍କ ଭାଇଙ୍କୁ ମାରଣାସ୍ତ୍ର ଦେଖାଇ ନିସ୍ତୁକ ମାଡ଼ ମାରିବା ସହ ଟଙ୍କା ଓ ମୋବାଇଲ ଲୁଟ୍ କରିଥିଲେ। ପରେ ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଦୁଇ ଡକାୟତ ଲୁଟ୍ କରିଥିବା ମୋବାଇଲକୁ ଟ୍ରାକିଂ କରି ସେମାନଙ୍କୁ ଧରିବାକୁ ସକ୍ଷମ ହୋଇଥିଲା ପୋଲିସ। ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଶିବ ଧରୁଆ କୋଇମ୍ବାଟୁରରେ ଏକ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଥିବା ବେଳେ ଟଙ୍କଧର ବଲାଙ୍ଗୀର ସାଇଟ୍ ଅନୁଷ୍ଠାନରେ କାର୍ଯ୍ୟ କରୁଥିଲା।
ସାଇଡରେ କିଏ ଥିଲା ରେ ପିଲେ?